ଆଜି ଭାରତୀୟ ବଜାରରେ ଲଞ୍ଚ ହେବ ୱାନପ୍ଲସ୍ 10 ପ୍ରୋ। ଜାଣନ୍ତୁ କ'ଣ ରହିଛି ଏହାର ଫିଚର୍ସ। ୱାନପ୍ଲସ ୟୁଜର୍ସଙ୍କ ପାଇଁ ଖୁସି ଖବର। 31 ମାର୍ଚ୍ଚ ଅର୍ଥାତ୍ ଆଜି ସନ୍ଧ୍ୟା ୭.୩୦ରେ ଭାରତରେ ଲଞ୍ଚ ହେଉଛି ୱାନପ୍ଲସ୍ ସ୍ମାର୍ଟଫୋନ୍ 10 ପ୍ରୋ। ଚଳିତ ବର୍ଷ ଜାନୁଆରୀରେ ଆନ୍ତର୍ଜାତୀୟ ବଜାରରେ ୱାନପ୍ଲସ୍ 10 ପ୍ରୋ ଲଞ୍ଚ କରାଯାଇଥିଲା। ଏହା ବ୍ୟତୀତ ଆଜି ୱାନପ୍ଲସ୍ ବୁଲେଟ୍ସ ୱାୟାରଲେସ୍ Z2 ମଧ୍ୟ ଭାରତୀୟ ବଜାରରେ ଲଞ୍ଚ ହେବ। ୱାନପ୍ଲସ୍ 10 ପ୍ରୋର ପ୍ରାରମ୍ଭିକ ମୂଲ୍ୟ ୬୬,୯୯୯ ଟଙ୍କା ରଖାଯାଇଥିବା ବେଳେ ଟପ୍ ମଡେଲର ମୂଲ୍ୟ ୭୧,୯୯୯ ଟଙ୍କା ରହିଛି ବୋଲି ଜଣାପଡ଼ିଛି। ଏଥିସହ ଏହି ଫୋନ୍ ସହିତ କ୍ୟାସବ୍ୟାକ୍ ଏବଂ ବ୍ୟାଙ୍କ ଅଫର ମଧ୍ୟ ଉପଲବ୍ଧ ରହିଛି। ୱାନପ୍ଲସ୍ 10 ପ୍ରୋର ସଠିକ୍ ମୂଲ୍ୟ ଆଜି ଅଫିସିଆଲ ଘୋଷଣା କରାଯିବ। ଏହି ଫୋନ୍ର ପ୍ରଥମ ବିକ୍ରି ଏପ୍ରିଲ 5 ତାରିଖରୁ ଆରମ୍ଭ ହେବ। ୱାନପ୍ଲସ୍ ସ୍ମାର୍ଟଫୋନ୍ 10 ପ୍ରୋର ଲୁକ୍ ଦମଦାର ହୋଇଥିବା ବେଳେ ଏଥିରେ ଅନେକ ଆକର୍ଷଣୀୟ ଫିଚର୍ସ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏହି ଫୋନ୍ର ଫିଚର୍ସ। ୱାନପ୍ଲସ୍ 10 ପ୍ରୋରେ 120 HZ AMOLED display ଦିଆଯାଇଛି। ଏହା ବ୍ୟତୀତ ଏହି ମୋବାଇଲ ଫୋନ୍ରେ ତିନୋଟି କ୍ୟାମେରା ସେଟଅପ୍ ରହିଛି। ଏହା ଆଣ୍ଡ୍ରଏଡ୍ 12 ଉପରେ ଆଧାରିତ। ଏହା ବ୍ୟତୀତ ଏହି ସ୍ମାର୍ଟଫୋନ୍ର ଡିସପ୍ଲେ 6.7 ଇଞ୍ଚ ରହିଥିବା ବେଳେ QHD+ AMOLED display ଦିଆଯାଇଛି, ଯାହାର ରିଜୋଲ୍ୟୁସନ୍ ବହୁତ ହାଇ ରହିଛି। ଏଥିସହ ଏହି ଫୋନ୍ରେ 5 GB RAM ଏବଂ 256 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ଦିଆଯାଇଛି। ଏହି ୱାନପ୍ଲସ୍ ଫୋନ୍ରେ ତିନୋଟି ପଛ କ୍ୟାମେରା ମଧ୍ୟ ରହିଛି, ଯାହାର ପ୍ରାଥମିକ ଲେନ୍ସ ହେଉଛି 48 ମେଗାପିକ୍ସେଲ, ଦ୍ୱିତୀୟ ଲେନ୍ସ ହେଉଛି 50 ମେଗାପିକ୍ସେଲ, ସେହିପରି ତୃତୀୟ ଲେନ୍ସ ହେଉଛି 8 ମେଗାପିକ୍ସେଲ। ଫୋନ୍ରେ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ସେନ୍ସର ମଧ୍ୟ ଉପଲବ୍ଧ ରହିଛି। ଏସବୁ ବ୍ୟତୀତ ଏହି ଫୋନ୍ରେ 80 ୱାଟ୍ର ସୁପର ଫାଷ୍ଟ ଚାର୍ଜିଂ ଦିଆଯାଇଥିବା ବେଳେ ଏଥିରେ 5000 ଏମ୍ଏଚ୍ର ବ୍ୟାଟେରୀ ମଧ୍ୟ ରହିଛି। Bureau report, NS Odia.